ସାରା ରାଜ୍ୟରେ ତଥା ରାଜ୍ୟ ବାହାରେ ପ୍ରବାଦ ଥିଲେ ବିଜୁବାବୁ। ସେଥିପାଇଁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ତଥା ତାଙ୍କୁ ମନେ ପକାଇବା ପାଇଁ ସାରା ରାଜ୍ୟରେ ପ୍ରତିବର୍ଷ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଏ। ହେଲେ ବର୍ତ୍ତମାନ ଏମିତି ଭାବରେ ବିଜୁ ଜନତା ଦଳରେ ଗୋଷ୍ଠୀ କନ୍ଦଳ ଓ ଦଳର କର୍ମୀମାନଙ୍କ ମଧ୍ୟରେ ମତଭେଦ ଜାରି ରହିଛି, ଯାହା ସମାଜ ପାଇଁ ଏକ ଲଜ୍ଜାଜନକ ବିଷୟବସ୍ତୁ ପାଲଟି ଯାଇଛି। ଚଳିତ ବର୍ଷ ମଧ୍ୟ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପାଳନ ଅବସରରେ ବହୁ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି। ଏଭଳି ଘଟଣାମାନ ସ୍ୱର୍ଗତ ବିଜୁବାବୁଙ୍କ ଆଦର୍ଶକୁ କୁଠାରଘାତ କରିଛି। ସୂଚନା ଅନୁସାରେ, ଆନନ୍ଦପୁର ବିଜୁପ୍ରେମୀମାନଙ୍କ ଦ୍ୱାରା ବ୍ରିଜ ଛକଠାରେ ଗତ ଫେବୃଆରୀ 17 ତାରିଖ ଦିନ ପୌରାଧ୍ୟକ୍ଷ ରଜନୀରାଣୀ ଖଟୁଆଙ୍କ ଦ୍ୱାରା ବିଜେଡି ଲଭର୍ସ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଥିଲା। 5 ତାରିଖ ଦିନ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପାଳନ କରାଯିବା ପାଇଁ ଆୟୋଜନ କରାଯାଇଥିବା ବେଳେ 7 ତାରିଖ ମଧ୍ୟରାତ୍ରିରେ କିଛି ବ୍ୟକ୍ତି କାର୍ଯ୍ୟାଳୟ ସମ୍ମୁଖରେ ଲାଗିଥିବା ବିଜୁବାବୁଙ୍କ ଫଟୋକୁ ଚିରିବା ସହ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ବିଧାୟକ ବିବି ଦାସଙ୍କ ଫଟୋକୁ ଚିରି ରାସ୍ତା ଉପରେ ପକାଇବା ସହ କାର୍ଯ୍ୟାଳୟରେ ଡିଜେଲ ଢାଳି ପୋଡ଼ି ଦେବାକୁ ଉଦ୍ୟମ କରିଥିଲେ। ଏ ଘଟଣାକୁ ନେଇ ବିଜେଡିର ପୂର୍ବତନ ଜିଲ୍ଲା ଉପସଭାପତି ତଥା ବିଜେଡି ଲଭର୍ସ କାର୍ଯ୍ୟାଳୟର ସଭାପତି ଦେବରଞ୍ଜନ ସାହୁ ଆନନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ ଦେବା ସହ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ ଲିଖିତ ଏତଲା ଦେଇଥିଲେ। ନିର୍ବାଚିତ ଶାସକ ଦଳର ଲୋକପ୍ରତିନିଧିଙ୍କ ଇଙ୍ଗିତରେ ଏହି କାର୍ଯ୍ୟ ହୋଇଛି ବୋଲି ଶ୍ରୀଯୁକ୍ତ ସାହୁ ଅଭିଯୋଗ କରିଛନ୍ତି। ଏବେ ଖାଲି ଆନନ୍ଦପୁର ନୁହେଁ, ସାରା ରାଜ୍ୟରେ ଏହିଭଳି ଭାବରେ ଶାସକ ଦଳର ଗୋଷ୍ଠୀ କନ୍ଦଳ ଓ ଦଳ ଭିତରେ କର୍ମୀ କର୍ମୀ ମଧ୍ୟରେ ହିଂସାତ୍ମକ ଆଚରଣ ଦେଖିବାକୁ ମିଳୁଥିବା ବେଳେ ଆଗାମୀ ଦିନରେ ବିଜେଡି ଦଳ ପ୍ରତି ଏହା ଏକ ବିପଦର ପଥ ସୃଷ୍ଟି କରିବା ସହିତ ବିଜୁବାବୁଙ୍କ ସ୍ୱଚ୍ଛ ଶାସନର ସଫଳତା ଉପରେ ଏକ ଖରାପ ପ୍ରଭାବ ପଡ଼ିବ ବୋଲି ବୁଦ୍ଧିଜୀବୀମାନେ କହୁଛନ୍ତି। ଆନନ୍ଦପୁର ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।